ଆକ୍ସନ ମୁଡରେ ମୋହନ ସରକାର। ଅଭିଯୋଗ ହେଲା ଆଉ 24 ଘଣ୍ଟା ଭିତରେ ବଦଳି ବି କରାଗଲା। ଅଣଓଡ଼ିଆଙ୍କ ଜାଗାରେ ଓଡିଆଙ୍କୁ ଦାୟିତ୍ୱ ଦିଆଗଲା। ଆଉ ଏବେ ପ୍ରକୃତ ଦୋଷୀ କିଏ ତାହା ବି ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। କାରଣ ଆଡପ ପହଣ୍ଡି ବେଳେ ଏତେ ବଡ଼ ଅଘଟଣ ଘଟିବା ପରେ ଅଭିଯୋଗ ହେଲା। ଆଉ ଗୁରୁବାର ରାତି ଅଧିଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରୁ ବୀର ବିକ୍ରମ ଯାଦବଙ୍କୁ ହଟାଇ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦିଆଗଲା। ତେବେ ମଙ୍ଗଳବାର ଦିନ ସନ୍ଧ୍ୟାରେ ଆଡପ ପହଣ୍ଡି ବେଳେ ବଡ଼ ଠାକୁର ଚାରମାଳରୁ ଖସି ପଡ଼ିବା ଘଟଣା, ଯାହା ଏବେ ଗାଁରୁ ସହର ସବୁଠି ଚର୍ଚ୍ଚା ହେଉଛି। କାହିଁକି ଏପରି ଅଘଟଣ ଘଟିଲା? ଏହା ପଛରେ କ'ଣ କାରଣ ରହିଛି? କାହା ଭୁଲ ପାଇଁ ଏତେ ବଡ଼ ଅଘଟଣ ଘଟିଗଲା? ତାର ତଦନ୍ତ କରିବା ପାଇଁ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ବୀର ବିକ୍ରମ ଯାଦବ ପହଣ୍ଡି ସମୟରେ ସେଠାରେ ଉପସ୍ଥିତ ନ ରହି ଘରେ ଶୋଇଥିବା କଥା ଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ ହୋଇଥିଲା ଏବଂ ପରେ ଆକ୍ସନ ମୋଡକୁ ଆସିଥିଲେ ମୋହନ ସରକାର। ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ସହ ରାତାରାତି ବୀର ବିକ୍ରମ ଯାଦବଙ୍କୁ ଏହି ପଦରୁ ହଟାଇ ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଦେଲେ। ଏନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଉ ଏବେ ଏତେ ବଡ଼ ପରିବର୍ତ୍ତନ ପରେ କୁହାଯାଉଛି କି ଅରବିନ୍ଦ ପାଢ଼ୀ ବଳଭଦ୍ରଙ୍କ ସହ ଘଟିଥିବା ଅଘଟଣର ଠିକ୍ ଭାବରେ ତଦନ୍ତ କରିବା ନେଇ ନିଷ୍ପତ୍ତି ନେବେ। କାରଣ ତାଙ୍କର ମୁଖ୍ୟ ପ୍ରଶାସକ ଭାବରେ ଆଗରୁ ମଧ୍ୟ ଅଭିଜ୍ଞତା ରହିଛି। ସେ ଏବେ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ମଧ୍ୟ ରହିଛନ୍ତି। ଏହା ଛଡ଼ା ଯେତେବେଳେ ବୀର ବିକ୍ରମ ଯାଦବ ମେ 22 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲେ, ସେତେବେଳେ ଅରବିନ୍ଦ ପାଢ଼ୀଙ୍କୁ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ମିଳିଥିଲା। ଏହା ବ୍ୟତୀତ 2014 ମସିହାରେ ମଧ୍ୟ ଅରବିନ୍ଦ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱରେ ଥିଲେ। ତେଣୁ ଆଶା କରାଯାଉଛି କି ସେ ଏହି ଦାୟିତ୍ୱକୁ ସଠିକ୍ ଭାବରେ ତୁଲାଇ ପାରିବେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।